ନାଇଁ, ହଁ, ସେ ଆମର ଶତ୍ରୁଘ୍ନ ସାମଲ ବୋଲି ଜଣେ ଗେଷ୍ଟ ଫାକଲ୍ଟି।
ଅଭିଯୁକ୍ତ ଅଧ୍ୟାପକ କିଏ?
ସେ ପିଲାମାନଙ୍କର ଅଭିଯୋଗ କ୍ରମେ ତାଙ୍କୁ ମୁଁ ଯାହା ମୋର କରିବା କଥା ଯେ ତାଙ୍କୁ ଅଲରେଡ଼ି ବାହାର କରିସାରିଲାଣି, ଯେହେତୁ ସେ ବହିଷ୍କୃତ କରିସାରିଲାଣି।
ବହିଷ୍କୃତ ହେଇଗଲେ।
ଆଜି ପିଲାମାନଙ୍କର ଅଭିଯୋଗ ପାଇକରି ମୁଁ ତାଙ୍କୁ ବହିଷ୍କୃତ କରିସାରିଲାଣି ଏବଂ ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହାକି ପୋଲିସର ସେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ନେବେ ଏବଂ ଯିଏ ବି ଭବିଷ୍ୟତରେ ବା ଯିଏ ବି କୌଣସି ଏଭଳି କାର୍ଯ୍ୟରେ ଏଠି ଲିପ୍ତ ରହିବ ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଏବଂ ଯାହା ଆଇନ ଅନୁଯାୟୀ କାର୍ଯ୍ୟ ତାହା ନିଶ୍ଚିତ ଭାବରେ କରାଯିବ।
ସାର୍, ଆଗରୁ
ସଂସ୍କୃତି ବିଭାଗର 3 ଜଣ ଆସିଥିଲେ, ସେମାନେ କ'ଣ ତଦନ୍ତ କଲେ, କ'ଣ ଆଲୋଚନା?
କଣ ଆଲୋଚନା, କଣ ହେଲା, କଣ ତଦନ୍ତ?
ନାଇଁ, ସେଟା ତାଙ୍କର ସେ ନିଜସ୍ୱ ତଦନ୍ତ କରୁଛନ୍ତି, ତ ସେ ଯାହା ତାଙ୍କର ପଚାରିବା କଥା ତାଙ୍କର ପଚାରିକିରି ତାଙ୍କୁ ତଦନ୍ତ
ସାର୍, ଆଉ ଗୋଟେ କଥା,
ପିଲାଙ୍କୁ ପଚରା ସୁଚରା
କରି ଯାଉଛନ୍ତି,
ବାରମ୍ବାର ଅଭିଯୋଗ
କରୁଛନ୍ତି
କରୁଛନ୍ତି, ପିଲାଙ୍କୁ
ଦିଆଯାଉଥିଲା,
ମାନେ
ପଚାରିକିରି ସେମାନେ
ବାରମ୍ବାର ଅଭିଯୋଗ ଦିଆ
କେତେ ଜଣ ସେଇ ଗୋଟିଏ ଝିଅକୁ ନା?
ନାଇଁ, ବିଭିନ୍ନ ତାଙ୍କ ଗ୍ରୁପ୍ କରି ସେମାନେ ପଚାରୁଛନ୍ତି, ଇଏ କରୁଛନ୍ତି।
ସାର୍, ବାରମ୍ବାର ଅଭିଯୋଗ ହଉଥିଲା,
ସତ୍ୟାସତ୍ୟ ରହିଥିଲା ଅଭିଯୋଗର।
ହଁ, ନାଇଁ, ପିଲାମାନେ ମୋତେ ଲେଖିକିରି ଯେଉଁଟା ହେଉଛି ତାଙ୍କ ଭିତରେ ଲେଖିକି ଦେବା ଦରକାର।
ଆଜି ଯୋଉ ବହିଷ୍କୃତ କଲେ ଆପଣ, ବାରମ୍ବାର ଅଭିଯୋଗ ହଉଥିଲା,
ଆଜି ଯେତିକି ପିଲା ଯେଉଁ ଡ୍ରାମାର 5-7 ଜଣ ବାହାରିଥିଲେ, ବେଶୀ ବି ଅଛନ୍ତି, କିନ୍ତୁ ସେମାନେ ପୂର୍ବରୁ ଯଦି ଲେଖିକି ଦେଇଥାନ୍ତେ ସେଇ କଥାଟା ମୁଁ ଆହୁରି ବହୁତ ପୂର୍ବରୁ ତାକୁ ବାହାର କରିଦେଇଥାନ୍ତି, ତେଣୁ କି ସଲ୍ଭ କରିପାରିଥାନ୍ତେ ଆମେ। ତେଣୁ
ସାର୍, ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ପିଲା ଆପଣଙ୍କୁ କଣ କମ୍ପ୍ଲେନ କଲେ, କୋଉ କୋଉମାନେ କମ୍ପ୍ଲେନ କଲେ ଏବଂ କୋଉ କମ୍ପ୍ଲେନ ଆଧାରରେ ଆପଣ ନେଲେ?
ନାଇଁ, ଡ୍ରାମା ବିଭାଗର ପିଲାମାନେ ଏ ଡ୍ରାମା ବିଭାଗର ପିଲାମାନେ କମ୍ପ୍ଲେନ୍ କଲେ ଏବଂ ଲିଖିତ ଭାବରେ ଦେଇଛନ୍ତି ଯେ ଶତ୍ରୁଘ୍ନ ସାମଲ ବୋଲି ଜଣେ ସାର୍ ଯିଏ ଆମର ଗେଷ୍ଟ ଫାକଲ୍ଟିରେ ଥିଲେ ଡାଇରେକ୍ସନରେ, ସିଏ ହେଉଛନ୍ତି ଅତିଥି ଅଧ୍ୟାପକ, ସିଏ ଆମକୁ ଏମିତି ଏମିତି ଯେଉଁ ପ୍ରକାର ଅଶ୍ଳୀଳ ଇଙ୍ଗିତ ବା ଟଚ୍ ହେଉ ବା ଯାହା ବି ହେଉ ଯେଉଁ ପ୍ରକାର କହିଲେ, ସବୁ କଥା ତ ଇଏ କରି ହେଉନି, ତେଣୁକରି ତାରି ଆଧାରରେ ଏବଂ ତାଙ୍କର ଲିଖିତ ଅଭିଯୋଗ ଆଧାରରେ ମୁଁ ତାଙ୍କୁ ଅଲରେଡ଼ି ବହିଷ୍କାର କରିସାରିଲାଣି।
ଆଗରୁ କଣ ସାର୍ ଅଭିଯୋଗ ହେଇନଥିଲା କି କେବେ?
ସାର୍
ନାଇଁ, ଅଭିଯୋଗ ସେମିତି କିଛି ଲିଖିତ ଅଭିଯୋଗ ଭାବରେ ଆସିନି।
ପିଲାମାନେ ତ କହୁଛନ୍ତି ଆମେ ଥାନା
ସାର୍, ଗୋଟେ ମିନିଟ୍, ସାର୍,
ନାଇଁ,
ପର୍ଯ୍ୟନ୍ତ ଯାଇଥିଲୁ।
ଗୋଟେ ମିନିଟ୍।
ଲିଖିତ
ସାର୍, ଆପଣ ଜାଣିଛନ୍ତି ଷ୍ଟୁଡେଣ୍ଟଟିଏ ସେ ଟିଚରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବାକୁ ସାହସ କରିବାକୁ ବି ଭାରି କଷ୍ଟ। ଆପଣ ଯଦି ଭର୍ବାଲ କମ୍ପ୍ଲେନ କଲା, ଆପଣଙ୍କର କଣ କୌଣସି କମିଟି ନାହିଁ କି ପିଲାମାନଙ୍କର ଏଭଳି କିଛି କମେଣ୍ଟକୁ ଶୁଣିବା ଲାଗି?
ଭର୍ବାଲ ନାଇଁ, ଭର୍ବାଲ ଆମର ICC committee ରହିଛି, ଇଣ୍ଟରନାଲ ଯେଉଁ ଇଏ କମିଟି ଆମର ରହିଛି, ଆପଣମାନେ ପରବର୍ତ୍ତୀ ସମୟରେ ଆସି ଦେଖିପାରିବେ, ଆମର କମିଟି ରହିଛି। ଏବଂ ଆମର ଇଏ କମିଟି ବସିବା ପାଇଁ ମଧ୍ୟ ଆଉ ସମୟ ନାହିଁ, because ଯେଉଁ ସମୟରେ ଏମାନେ କଲେ, ମୁଁ ତାଙ୍କୁ ବୁଝେଇଛି, ବୁଝେଇବା ପରେ ସେମାନେ ରାସ୍ତାକୁ ଗଲେ। ତଥାପି ଆମେ ବୁଝେଇକିରି ଯେତିକି ଆମେ ଆକ୍ସନ୍ ନେବା କଥା ଠିକ୍ ଭାବରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟ କରିବା କଥା କରିଛୁ। ଭବିଷ୍ୟତରେ ମଧ୍ୟ ଆଇନ ଅନୁଯାୟୀ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ, ଯେଉଁ ଯିଏ ବି ହଉ, ସେ କଲେଜ ଯିଏ ବି ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ହଁ,
କମିଟି ତ ଆଗରୁ କମ୍ପ୍ଲେନ ଯାଇନଥିଲା, କମିଟି କାନକୁ କେବେ ଯାଇଥିଲା?
କମିଟି କାନକୁ କେତେବେଳେ ସାର୍, କମିଟି କାନକୁ କେତେବେଳେ ଏ ଘଟଣା ଯାଇଛି?
ନାଇଁ, କମିଟି ବସିବା ପାଇଁ ସମୟ କାହିଁ ଆଉ ଯେ ଅଳ୍ପ।
ସାର୍, କମିଟି ବସିବା ଦରକାର ନାହିଁ,
ହଁ,
କମିଟିର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ କଣ
ଟୋଟାଲ କ୍ୟାମ୍ପସ ଭିତରେ କମିଟି ନଜର ରଖିବେ କ'ଣ ହଉଛି କ'ଣ।
ହଁ, ନାଇଁ, ଆମର ନା, ସେମାନେ କେହି କିଛି କହିନାହାନ୍ତି, କୌଣସି ଅଭିଯୋଗ ସେମାନେ କରିନାହାନ୍ତି।
ଛାତ୍ରୀମାନଙ୍କ ସହିତ କଥା ହେଇଥିଲେ ନା ହେଇନଥିଲେ?
ହଁ, କିଛି ଅଭିଯୋଗ ପୁରା ଏଇଠି ଆସିକି ମୁଁ ଯେତେବେଳେ ଆସିଲି ଏଠୁ, ଏଇଠି ମୋତେ ଏଇ ବାହାରେ କରିଛନ୍ତି, ମୋତେ ଅଭିଯୋଗ ଲିଖିତ ଆକାରରେ କେତେବେଳେ ଦେଲା ଆଉ ଆଜି ନା, ଆଜି ପରା ଆଜି 10ଟା ବେଳେ ଘଟଣା
ଆଜି କମ୍ପ୍ଲେନ କଲେ ସାର୍?
ସାର୍, ଆପଣ ଭାବୁନାହାନ୍ତି ଆପଣଙ୍କ କଲେଜରେ, ସାର୍, ଆପଣ ଭାବୁନାହାନ୍ତି ସାର୍, ଆପଣଙ୍କ
ହେଇଛି। ଆଜି 10ଟା ବେଳେ ମୁଁ ଆସିଲି
ସାର୍, ଆଜି
1:30 ବେଳେ ମୁଁ ଛୁଟିରେ ଥିଲି।
କଲେଜରେ କମ୍ପ୍ଲେନ କମିଟି ପାଖକୁ ଅଭିଯୋଗ ନ
ସାର୍, ଅଭିଯୋଗ ପତ୍ର
ଅଛି,
ଯାଇକି ଡାଇରେକ୍ଟ ଆପଣଙ୍କ ପାଖରେ ଅଭିଯୋଗ ଯାଉଛି, ତା
କ'ଣ ଲେଖିଛନ୍ତି? ଅଭିଯୋଗରେ କ'ଣ କହିଛନ୍ତି? କ'ଣ ଲେଖିଛନ୍ତି?
ଅଭିଯୋଗରେ ଲେଖିଛନ୍ତି ପରା, ଯାହା ଯାହା ତାଙ୍କର ଲେଖିଛନ୍ତି।
ମାନେ ଆପଣଙ୍କ କମ୍ପ୍ଲେନ କମିଟି କାମ କରୁନାହିଁ।
ମୁଁ ଆମକୁ ଏଇ ଶତ୍ରୁଘ୍ନ ସାମଲ ହାରାସମେଣ୍ଟ କଲେ, ଏମିତି
ସାର୍, ଗୋଟେ କଥା
ଗୋଟେ
ଫିଜିକାଲ ଟଚ୍ କଲେ।
ସାର୍ ଶୁଣନ୍ତୁ ସାର୍,
ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ
ହଁ,
ଟିକେ ଟିକେ ବାବା ଟିକେ ଶୁଣ ସାର୍।
ହେଉଛି।
ଅଲରେଡି ସରକାର କହିସାରିଛନ୍ତି ପ୍ରତି ମହାବିଦ୍ୟାଳୟରେ ଗୋଟେ କମ୍ପ୍ଲେନ କମିଟି ରହିବ, ସେମାନେ ପ୍ରତି ମାସରେ ମିଟିଂ କରିବେ, ସେମାନେ ଷ୍ଟୁଡେଣ୍ଟଙ୍କ ସହିତ ଆଲୋଚନା କରିବେ, କାଉନସିଲିଂ କରିବେ।
ଆମର ରହିଛି, ଆମର ରହିଛି।
ଆପଣ କଣ କଣ ପଦକ୍ଷେପ ନେଇଛନ୍ତି କୁହନ୍ତୁ
ନାଇଁ, ଆମର କମିଟି ହେଇଛି ମ୍ୟାଡ଼ାମ୍। ଏ ପ୍ରକାର ସିଚୁଏସନ୍ ଆଜି ହିଁ ଯେଉଁ ଏତେ ବଡ଼ ଧରଣର ହେଲା, ତ ଆମେ କାଲିକି ରଖିଥିଲୁ ମିଟିଂ, ସେଟା କାଲି ମିଟିଂ ବି କାଲି ହେଇଥାନ୍ତା। ୟା ପୂର୍ବରୁ ଆମକୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଆୱାରନେସ୍ କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି, ଯେଉଁ ଆମର ଇଣ୍ଟରନାଲ୍ କମିଟି ଗୋଟେ, ଆମର ବି ସେକ୍ସୁଆଲ୍ ହାରାସମେଣ୍ଟ କମିଟି ଆହୁରି ଗୋଟେ ଏକ୍ସଟ୍ରା ରହିଛି, ସେ ସବୁ ଗୁଡ଼ାକ ଆମେ ତଦାରଖ କରୁଛୁ, ଆଉ ଏଥିରେ କୌଣସି ତ୍ରୁଟି ଆମେ କରିନାହୁଁ।
ସାର୍। ଯଦି ଆପଣଙ୍କ ଆଡୁ ତ୍ରୁଟି ନାହିଁ, ଟିକେ ରୁହ ସାର୍, ଆପଣଙ୍କ ଆଡୁ ଯଦି ତ୍ରୁଟି ନାହିଁ ତାହେଲେ ପିଲା କାହିଁ
ତେଣୁ କିନ୍ତୁ
ଏତେ ବାଟ ଯାଏଁ କଥା ଗଲା।
କହୁଛନ୍ତି କି ବାରମ୍ବାର ଆପଣଙ୍କୁ କହିଲେ, ବାରମ୍ବାର ପରେ ଯେତେବେଳେ କୌଣସି ଆକ୍ସନ ହେଲାନି ସେମାନେ ବାଧ୍ୟ ହେଇକି ରାସ୍ତାକୁ ଗଲେ?
ନାଇଁ, ପିଲା ପରା, ହଁ, ପିଲା ଶୁଣନ୍ତୁ, ପିଲା ନାଇଁ, ପିଲା ଡରିକିରି କହିନାହାନ୍ତି, ସେ ପିଲା ସେ ଟିଚରଙ୍କର ଡରରେ କହିନାହାନ୍ତି। ମୁଁ କହିଲି ତୁମେ ମୋତେ ଲେଖିକି ଦେଇପାରିଥାନ୍ତ, ମୋତେ ଲେଖିକି ଦେଇଥିଲେ ତୁମର ଏତିକି ବାଟ ଯାଇନଥାନ୍ତା କଥା। ତେଣୁ ମୋତେ କହିଲା ପରେ, ମୁଁ ଏଠି ବୁଝେଇଲା ପରେ ମଧ୍ୟ ସେମାନେ ଗଲେ ରାସ୍ତାକୁ।
ସାର୍, ଏବେ ସାର୍ ଘଟଣା ପରେ ଏବେ ଆଇନଗତ ଭାବେ ସାର୍ଙ୍କ ବିରୁଦ୍ଧରେ
ହଁ,
ଏଥିରେ କେବଳ କଣ ସେଇ ଅଧ୍ୟାପକଙ୍କ ଭୁଲ, ଯୋଉ ଛାତ୍ର ନାହିଁ?
କିଛି ଅଭିଯୋଗ ହେଇଛି?
ବର୍ତ୍ତମାନ ଆପଣମାନେ ଯାହା ତଦନ୍ତ କଲେଣି, କାରଣ ଯୋଉ ଅଡିଓ ଭାଇରାଲ ହଉଛି,
ସେଇଟା ତଦନ୍ତ ସାପେକ୍ଷ, ସେଇଟା ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି, ଆଉ ପୋଲିସ ଅଲରେଡ଼ି ତାଙ୍କୁ କଷ୍ଟଡ଼ିକୁ ନେଇଗଲେଣି।
କେସ୍ ହେଇଛି
କଲେଜ ତରଫରୁ କିଛି ଲିଖିତ
ହଁ,
ସାର୍, କେସ୍ ହେଇଛି ସାର୍, ଟିକେ କହିଦିଅନ୍ତୁ ସାର୍।
ହଁ, ପୋଲିସ
ସାର୍, କେସ୍ ରେଜିଷ୍ଟର୍ଡ ହେଇକି
ସାର୍, ଟିକେ
ପୋଲିସ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ପୋଲିସ କ'ଣ?
ମୁଁ ଅଲରେଡ଼ି ଦେଖି ଲିଖିତ ମୋର ଦେଇ ସାରିଲାଣି ଅଲରେଡ଼ି, ତାଙ୍କ ଯାହା ଲିଖିତ ସିଏ ତାଙ୍କର ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ପୋଲିସ କରିବେ।
ସାର୍, ଝିଅର ବୟାନ ରେକର୍ଡ ହେଇଛି? ଏଠି ପୋଲିସ
ନାଇଁ, ପୋଲିସ ଡାକି ପୋଲିସ
ଟିକେ ସାର୍, ଟିକେ ଟିକେ ରୁହ ସାର୍, ପୋଲିସକୁ କଣ କମ୍ପ୍ଲେନ?
ସବୁ ଆମେ ପୋଲିସକି ଯାହା ଦେବା କଥା ଦେଇଦେଉଛୁ, ଆଉ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ନେବ ଏଥିରେ ନିଶ୍ଚିତ ଭାବରେ
ଆପଣ ସହଯୋଗ କରିବେ
ପୋଲିସ ଡିଟେନ୍ କରିଦେଲାଣି ସାର୍ ତାଙ୍କୁ?
ଆମେ ସହଯୋଗ କରିବୁ। ଆମେ ହଁ, ପୋଲିସ ଅଲରେଡ଼ି ପୋଲିସଙ୍କ ପାଖରେ ସେ ଅଛନ୍ତି ବର୍ତ୍ତମାନ, ତେଣୁ କିଛି ଅସୁବିଧା ନାହିଁ, କଷ୍ଟଡି ଭିତରେ ଅଛନ୍ତି।
ପୋଲିସ କଷ୍ଟଡିରେ। ହଁ।